ଭାବୁନାହାନ୍ତି ବିଧାୟକଙ୍କ ଦରମା ବଢ଼ିବା କଥା। ଟଙ୍କା 80,000, ଦରମା ହେଉଛି 35,000। ଏଥିରେ ଗୋଟେ ବିଧାୟକ କ'ଣ କରିବ? ତା ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଆସିବ, ତା ନିର୍ବାଚନ ମଣ୍ଡଳୀ ସାରା ବୁଲିବ। ଆଜି ଗଣେଶ ପୂଜା, କାଲି ଅଷ୍ଟପ୍ରହରୀ, ପରଦିନ ବାହାଘର, ତା ପରଦିନ ବ୍ରତଘର, ତା ତରୁ ସଂଗଠନ, ଆଜି ଭୋଜି, କାଲି ଭାତ, ଏସବୁ କେମିତି କରିବ? କ'ଣ ଲୋକଙ୍କ ପାଇଁ ତ କରୁଛି ନା ଗୋଟେ ବିଧାୟକ। ଆଉ ତାର ଅବସ୍ଥା ତ ଦୟନୀୟ ଅବସ୍ଥା ବର୍ତ୍ତମାନ।
ବିଶେଷ କରି ପୂର୍ବତନ ବିଧାୟକ ମାନେ ବେଶୀ।
ପୂର୍ବତନ ବିଧାୟକ ମଧ୍ୟ ଅତି ଦୟନୀୟ ଅବସ୍ଥା। ସେ ସବୁକୁ ତ ସ୍ଥିତିରେ ରଖିକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀର୍ଘ ଦିନର ଦାବି ଥିଲା ସମସ୍ତଙ୍କର। 7 ବର୍ଷ ନା କେତେ ବର୍ଷ ହେଲା ବିଲକୁଲ ଦରମା କିଛି କରିନଥିଲେ।
ପୂର୍ବ ସରକାର ଜମା
ଆଉ ଗୋଟେ ବିଧାୟକ ଯଦି ଲୋକଙ୍କର ସେବା କରିବା ପାଇଁ ଅଛି, ତାଙ୍କୁ ତ ସେ ମୌକାଟା ଦେବାର ଅଛି, ସେତିକି ସୁବିଧା ଦେବାର ଅଛି।
ଯେ ପୂର୍ବ ସରକାର ଜମା ଶୁଣୁନଥିଲେ।
ବିଲକୁଲ ଶୁଣୁନଥିଲେ, କିଛି ଲୋକଙ୍କର କଥା ଶୁଣୁନଥିଲେ। ଆଉ ଯଦି ଗୋଟେ ବିଧାୟକ ଠିକ ଭାବରେ ରହିବନି, ସେ ଲୋକଙ୍କର ସେବା କରିବ କେମିତି?
ମୋହନ ସରକାର
ସେଥିପାଇଁ ନିହାତି ଦରକାର ଥିଲା। ମୋହନ ମାଝୀଙ୍କୁ ଧନ୍ୟବାଦ।
ବିଧାୟକ ଦରମା ବଢ଼ିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ଯଦି ବିଧାୟକ ଠିକ ଭାବରେ ରହିବେନି, ଲୋକଙ୍କର ସେବା ବି ଠିକ ଭାବରେ ହେଇପାରିବନି। ଏଇଟା ସମସ୍ତେ ଜାଣି ରଖିବା ଦରକାର। ସେଥିପାଇଁ ଗୋଟେ ବିଧାୟକ ପାଇଁ ଦରମାଟା ନିହାତି ପଡ଼ିବ।
ଭାଇନା।